ସ୍ତନରେ ବିଷ ପୂରେଇଛି ପୁତନା। ଏଇଠି ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ଏଇଠି ମୋର ଟିକେ ସନ୍ଦେହ ଆସୁଛି, ମୋର ସନ୍ଦେହ ମୋଚନ କରନ୍ତୁ ଗୁରୁଦେବ। ହେ ଶୁକମୁନି, ପୁତନା ତା ସ୍ତନରେ ବିଷ କେମିତି ରଖିଲା? ଆଉ ଯେବେ ତା ସ୍ତନରେ ବିଷ ଅଛି ତାହେଲେ ସେ ବଞ୍ଚିଲା କେମିତି? ପଚାରୁଛନ୍ତି ପରୀକ୍ଷିତ। ଶୁକମୁନି କ'ଣ କହୁଛନ୍ତି? ଏହା ଶୁଣି ପରୀକ୍ଷିତ ପଚାରନ୍ତି ପୁଣ, ହେ ମୁନି କୁହ ଶ୍ରୀ ଭାଗବତର ପୁରାଣ, ଲକ୍ଷେ ଜନ୍ମ ପରିଯନ୍ତେ ଗ୍ରନ୍ଥ ନିନ୍ଦା ଦୋଷ, କୁମ୍ଭୀ ପାକ ନରକରେ ପଡ଼ଇ ଅବଶ୍ୟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ ହରିବଂଶର କଥା ମୋତେ ଶୁଣାନ୍ତୁ, ପୁତନା ସ୍ତନରେ ବିଷ ପୂରେଇ କେମିତି ବଞ୍ଚିଲା? ତେଣୁ ଏ ଭାଗବତର କଥା, ଏ ହରିବଂଶର କଥା ଶ୍ରବଣ କରିବା ପାଇଁ ମନ ବଳିଛି। ପୁରାଣରେ ଲେଖା ଅଛି ଯେ ସବୁ ପୁରାଣ, ଯାହା ସବୁ ଗ୍ରନ୍ଥ ଉପନିଷଦ ଲେଖା ହେଉଛି, ଯଦି ଆମେ ଚାହିଁବା ତାହେଲେ ଗୋଟିଏ ପଦ ବି ଲେଖିପାରିବାନି ଯେପର୍ଯ୍ୟନ୍ତ ପ୍ରଭୁଙ୍କର ଆଶୀର୍ବାଦ ନ ହେଇଛି। ଯାହାଙ୍କ ଉପରେ ପ୍ରଭୁଙ୍କର କୃପା ଥାଏ, ଯାହାକୁ ପ୍ରଭୁ ଚୟନ କରିଥାନ୍ତି, ମୋ କଥାକୁ ମୋ ଗାଥାକୁ ତମେ ହିଁ ଲେଖିବ, ତେଣୁ ସେ ଲୋକ ହିଁ ଲେଖିପାରିଥାଏ ପ୍ରଭୁଙ୍କର କଥାକୁ। ତେଣୁ ସେଇ ଗ୍ରନ୍ଥକୁ ଯେଉଁମାନେ ନିନ୍ଦା କରନ୍ତି, ପୁରାଣକୁ ନିନ୍ଦା କରନ୍ତି, ଶାସ୍ତ୍ରକୁ ନିନ୍ଦା କରନ୍ତି, ଏ ଶାସ୍ତ୍ର ପୁରାଣ ସବୁ ମିଛ, ଏ ଯାହା ଲେଖା ହେଇଛି ସବୁ ମିଛ, ତାହେଲେ ସେ ଲୋକ କ'ଣ ହୁଏ ନା ସେ ଲୋକ ନର୍କଗାମୀ ହୁଏ। ଗ୍ରନ୍ଥ ନିନ୍ଦା ଦୋଷରେ ନର୍କରେ ପଡ଼େ ସେ ଲୋକ। ତେଣୁ ପରୀକ୍ଷିତ କହୁଛନ୍ତି, ଲକ୍ଷେ ଜନ୍ମ ପରିଯନ୍ତେ ଗ୍ରନ୍ଥ ନିନ୍ଦା ଦୋଷ, କୁମ୍ଭୀ ପାକ ନରକରେ ପଡ଼ଇ ଅବଶ୍ୟ। ଏହାକୁ ହିଁ ପୁଛିବାକୁ ନୁହଇ ଭାଜନ, ବୋଲଇ ପୁତନା ବିଷ ପୁରାଇଲା ସ୍ତନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେମନ୍ତ ପ୍ରକାରେ ବିଷ ସ୍ତନରେ ରଖିଲା, ତହିରେ ବିଷ ରଖିଣ କେମନ୍ତେ ବଞ୍ଚିଲା? ଏହା ମତେ ସଂକ୍ଷେପିଣ କହ ମହାମୁନି। ମୁନି ବଇଲେ ତା ମୁଁ କହୁଅଛି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।